ବାପାଙ୍କ ପରେ ପୁଅ ହୁଏ ରାଜନୈତିକ ଉତ୍ତରାଧିକାରୀ। କିନ୍ତୁ ଏଥର ରାଜ୍ୟର କେତେକ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସାନ ଖେମୁଣ୍ଡିରୁ ଏଥର ଲଢୁଛନ୍ତି ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ଧରାକୋଟର ସେ ହେଉଛନ୍ତି ପ୍ରତୀକାତ୍ମକ ରାଜା। ଜେଜେ ଅନନ୍ତ ନାରାୟଣ ସିଂହଦେଓ, ଜେଜେମା ଶାନ୍ତି ଦେବୀ, ବାପା କିଶୋର ଚନ୍ଦ୍ର ସିଂହଦେଓ ଏବଂ ମା ନନ୍ଦିନୀ ଦେବୀଙ୍କ ପରେ ସେ ଏବେ ବିଜେଡି ଟିକେଟରେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଆଳିରୁ ଏଥର କଂଗ୍ରେସ ଟିକେଟରେ ଲଢୁଛନ୍ତି ଡାକ୍ତର ଦେବସ୍ମିତା ଶର୍ମା। ଡାକ୍ତରୀ ବୃତ୍ତିକୁ ସେ ପେସା କରିଥିବା ବେଳେ ଏବେ ଚାକିରି ଛାଡ଼ି ରାଜନୀତିକୁ ଆସିଛନ୍ତି। ଜେଜେ ଦିବାକରନାଥ ଶର୍ମା ଓ ବାପା ଦେବେନ୍ଦ୍ର ଶର୍ମା ବିଧାୟକ ଥିବା ବେଳେ ଏବେ ସେ ମଧ୍ୟ ବିଧାନସଭାକୁ ଯିବା ପାଇଁ ଅଙ୍କ କଷୁଛନ୍ତି। ଝିଅର ନିର୍ବାଚନ ପାଇଁ ବାପା ଘରଡିହ ବିକ୍ରି କରିବା ଘଟଣା ମଧ୍ୟ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ନବରଙ୍ଗପୁରରେ ଏବେ ବାପା ଓ ଝିଅ କଂଗ୍ରେସ ଟିକେଟରେ ନିର୍ବାଚନ ଲଢୁଛନ୍ତି। ବାପା ଭୁଜବଳ ମାଝୀ ନବରଙ୍ଗପୁର ଲୋକସଭା ପ୍ରାର୍ଥୀ ହୋଇଥିବା ବେଳେ ଝିଅ ଲିପିକା ଡାବୁଗାଁ ବିଧାନସଭାରୁ ନିର୍ବାଚନ ଲଢୁଛନ୍ତି। ପେସାରେ ଡାକ୍ତର ଥିବା ଲିପିକା ଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଭୁଜବଳ ଡାବୁଗାଁରୁ ତିନିଥର ବିଧାୟକ ହୋଇଛନ୍ତି। ଏକଦା କଂଗ୍ରେସର ଟାଣୁଆ ନେତା ଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ଦିନେ ବାପାଙ୍କ ପାଇଁ ଗାଁ ଗାଁ ବୁଲି ଭୋଟ ମାଗୁଥିଲେ ଝିଅ ଉପାସନା। ହେଲେ ଏବେ ସେ ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏଥର ବ୍ରହ୍ମଗିରିରୁ ବିଜେପି ଟିକେଟରେ ସେ ନିର୍ବାଚନ ଲଢୁଛନ୍ତି। 2019ରେ ତାଙ୍କର ବୟସ ହୋଇନଥିବାରୁ ସେ ନିର୍ବାଚନ ଲଢ଼ିପାରିନଥିଲେ। ନୂଆ କରି ରାଜନୀତିରେ ପାଦ ଥାପିଛନ୍ତି ସୋଫିଆ ଫିରଦୋସ। ତାଙ୍କ ବାପା ମହମ୍ମଦ ମୋକିମ ହେଉଛନ୍ତି ବାରବାଟୀ କଟକର ବିଧାୟକ। ଏକ ଦୁର୍ନୀତି ମାମଲାରେ ମୋକିମଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଥିଲା, ଯେଉଁଥିପାଇଁ ସେ ଏଥର ନିର୍ବାଚନ ଲଢ଼ିପାରିବେ ନାହିଁ। ତେଣୁ ବାପାଙ୍କ ପଲିଟିକାଲ ଲିଗାସିକୁ ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସୋଫିଆ। କଂଗ୍ରେସ ଟିକେଟରେ ସେ ପ୍ରଥମ ବିଜୟ ହାସଲ କରିବାକୁ ଆଶା ରଖିଛନ୍ତି।